ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ, 1000ରୁ ଅଧିକ ଲୋକ ଆହତ। ଆହତମାନଙ୍କୁ ଓଡ଼ିଶାର ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତର।
ସମୁଦ୍ର ଉଠିବ, ବରସିବ, ଫାଟି ପଡ଼ିବ ଯେ ମହି, ଭୂମିକମ୍ପ ହବ, ପ୍ରାଣୀ ଯେ ମରିବ। ଏ ବାକ୍ୟ ସତ୍ୟ ନୁହେଁ। ଆପଣ ଅର୍ଜିତ କର୍ମେ ଆପଣ ଭୁଞ୍ଜିବେ, ଅଣହେତୁ କଲେ ସର୍ବେ କଲବଲ ହେବେ। ଏ ଦେଖ, ଦେଖ ମଣିଷ, ଏଇ ତ କଳିଯୁଗର ଶେଷ ପୃଷ୍ଠାର ବିଷୟବସ୍ତୁ। ଦେଖ, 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 ପୂର୍ବ ଦିଗ କେମିତି ଲାଲ ହେଇ ଆସିଲାଣି। ଆକାଶ ଗର୍ଭ ଚିରି ଲାଲ ସୂର୍ଯ୍ୟଟା କେମିତି ଧରିତ୍ରୀ ଉପରେ ପାଦ ଥାପିବା ପାଇଁ ବ୍ୟଗ୍ର ହୋଇ ପଡ଼ିଲାଣି। ସତ୍ୟଯୁଗ ଆସିବ, ସତ୍ୟଯୁଗ ଆସିବ। ତା ପୂର୍ବରୁ 12 ହାତ ଖଲକା ବୁଲିବ, ମ୍ଲେଚ୍ଛ ସଂହାର ହବ, ମ୍ଲେଚ୍ଛ ସଂହାର ହବ। ନିଜକୁ ସଜାଡ଼ି ନିଅ ମଣିଷ, ନିଜକୁ ସଜାଡ଼ି ନିଅ।
सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है,
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है,
राम नाम।
ତାମାନେ ରେଳ ଦୁର୍ଘଟଣା, ଆମ ଗାଁ କଣ କିଏ ମରିଗଲା? ଏ କିଏ କିଏ ମରିଗଲା? କାହାକୁ ପଚାରିବି ମୁଁ? ଯଦି କେହି ଜାଣିଥିବେ ଏ ବିପ୍ଳବ ଚନ୍ଦ୍ର ଗାଁକୁ ଫେରିଛି, ପୁଣି ଗୋଟେ ନୂଆ ଅଘଟଣ ଘଟିବ। କୋଉଠି କଣ ହବ ସେଟା ମୁଁ ଜାଣିନି। ଆମ ଘରେ କିନ୍ତୁ ସୁନାମି ସୃଷ୍ଟି ହବ। ମୋ ବାପା, ମୋ ବାପା ଜମିଦାର ରାଣା ପ୍ରତାପ ଜଗଦେବ, ସେ ପାଗଳ ହେଇଯିବେ। ହଁ, ପାଗଳ ହେଇଯିବେ ସେ। ସେ ପୁଣି କିଛି ନୂଆ ଚାଲ କରି ମତେ ଜେଲ୍ ପଠେଇଦେବେ। ନାଇଁ, ମତେ ଲୁଚି ଦରକାର। ହଁ, ଲୁଚି ଦରକାର।
ଦେଖିଲେ ଆଜ୍ଞା, କେଡ଼େ ବଡ଼ ଲୋକଟା, ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡଟା ଏମିତି ଭାବରେ ଛେଚି ହେଇଯାଇଛି ଯେ ଲୋକଟାକୁ ଚିହ୍ନି ହଉନି। 80 କେଜିର ମଣିଷଟା 8 କେଜିର ମାଂସ ପେଣ୍ଡୁଳା ପାଲଟି ଯାଇଛି।
ଆଜ୍ଞା, କିଏ ମରିଗଲେ? କୋଉଠିକା ଲୋକ? କଣ ହେଇଥିଲା?
ପଚାରୁଛନ୍ତି କଣ ଆଜ୍ଞା? ଆମରି ଗାଁ ଲୋକ। 10 ବର୍ଷ ପରେ ଗାଁକୁ ଫେରୁଥିଲା, ଟ୍ରେନ ଦୁର୍ଘଟଣାରେ ସେ ମରିଗଲା।
ଏଇ ଗାଁ ଲୋକ? କିଏ କିଏ 10 ବର୍ଷ ପରେ ଗାଁକୁ ଫେରୁଥିଲା?
ମୋ